ପାଟି ଫିଟିଲାନି କାହିଁକି? କହି ଦଉନୁ, ପୁରୁଣା ପ୍ରେମ ଉଛୁଳି ପଡ଼ିଲା, ସେଥିପାଇଁ ଏକ୍ସ ହଜବେଣ୍ଡଙ୍କ ସହିତ ଦେଖା ହେଇ ତାଙ୍କ ରୁମରୁ ଏବେ ଫେରୁଛି। ତୋର ସେ ମିଠା ମିଠା କଥାରେ ତାଙ୍କ ରାଗ ଶାନ୍ତ କରିଲୁ ନା ନାହିଁ?
ନିଜ ସୀମା ଭିତରେ ରହିକି କଥା କହ ମଲ୍ଲିକା।
ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଓ ଧମାକଦାର ସିନ୍। ମଲ୍ଲିକା କହେ, ସୀମା? ମୁଁ ପୁଣି ସୀମା ଭିତରେ ରହିକି କଥା କହିବି? ସିରିୟସଲି? ପୁରା ଦିନ ମୋ ହଜବେଣ୍ଡଙ୍କୁ ଦେଖା ହେବା ପାଇଁ, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ଖୋଜି ବୁଲୁଛୁ, ପୁଣି କହୁଛୁ ମୁଁ ସୀମା ଭିତରେ ରହି କଥା ହେବି? ଏକଥା କହିବାକୁ ତୋତେ ଲଜ୍ଜା ଲାଗୁନି? ଆଉ ଆଦ୍ୟା, ତୁ ମନଗଢ଼ା କାହାଣୀ କହିବା ବନ୍ଦ କରେ। ମଲ୍ଲିକା, ମୁଁ ଚୁପ୍ ରହୁଛି ମାନେ ମୋ ନୀରବତାକୁ ମୋ ଦୁର୍ବଳତା ଭାବିବା ଭୁଲ କରେନି। ମୁଁ ଚୁପ୍ ରହୁଛି ଏଥିପାଇଁ ତୋ ଭଳିଆ ସ୍ତ୍ରୀ ଲୋକକୁ ସଫେଇ ଦେବା ମୋର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବାକୁ ଭୁଲିବେନି।